ଜୟଶଙ୍କର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ୟୁରୋପୀୟ ୟୁନିୟନ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଭାରତ ପାକିସ୍ତାନକୁ ସଂଯମତା ପାଇଁ ଅପିଲ କଲେ। ଇଏ ବଡ଼ ଖବର ବର୍ତ୍ତମାନ। ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ଆମେରିକା ବୈଦେଶିକ ମନ୍ତ୍ରୀ ଏବଂ ଶେହବାଜ ଶରୀଫଙ୍କ ସହ ମଧ୍ୟ କଥା ହେଲେ ଏବଂ ଦୁଇ ଦେଶ ମଧ୍ୟରେ ସଂଯମତା ରକ୍ଷା କରିବା ପାଇଁ ଅପିଲ କଲେ ମାର୍କୋ ରୁବିଓ। ଭାରତ ପାକିସ୍ତାନକୁ ସଂଯମତା ରକ୍ଷା ପାଇଁ ଅପିଲ କଲେ। ଏଇଭଳି ଗୋଟିଏ ଅନୁମାନ ମଧ୍ୟ କରାଯାଉଥିଲା, ଯେତେବେଳେ ଆମେରିକା ତରଫରୁ ପ୍ରଥମେ ଭାରତ ସହିତ, ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଥିଲା, ସେତେବେଳେ ଏଇଭଳି ଭାବରେ ଅନୁମାନ କରାଯାଉଥିଲା ଯେ ବୋଧହୁଏ ପାକିସ୍ତାନ ସହିତ ମଧ୍ୟ କଥା ହେବେ ଆମେରିକା ବୈଦେଶିକ ମନ୍ତ୍ରୀ ଏବଂ ଠିକ୍ ସେୟା ହିଁ ହେଇଛି। ଦୁଇ ଦେଶଙ୍କର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମାର୍କୋ ରୁବିଓ। ଦୁଇ ଦେଶ ସହ ସିଧାସଳଖ ଆଲୋଚନା ପାଇଁ ସେ ଆଲୋଚନା କରିଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ସଂଯମତା ରକ୍ଷା କରିବା ପାଇଁ ସିଏ ଅପିଲ କରିଛନ୍ତି। ଶେହବାଜ ଶରୀଫଙ୍କ ସହ କଥା ହୋଇଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଭାରତ ପାକିସ୍ତାନକୁ ସଂଯମତା ରକ୍ଷା ପାଇଁ ଅପିଲ କରିଛନ୍ତି ମାର୍କୋ ରୁବିଓ। ଦୁଇ ଦେଶ ସହ ସିଧାସଳଖ ଆଲୋଚନା ପାଇଁ ଆମେରିକା ଉଦ୍ୟମ କରିବ ବୋଲି ମାର୍କୋ ରୁବିଓ କହିଛନ୍ତି। ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ଭିତରେ ସିଧାସଳଖ କେଉଁଭଳି ଭାବରେ ଆଲୋଚନା ହୋଇପାରିବ, ସେଥିପାଇଁ ଆମେରିକା ଉଦ୍ୟମ କରିବ ବୋଲି ଯାହା ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି। ଏଥିସହିତ ଭାରତ ପାକିସ୍ତାନକୁ ସଂଯମତା ରକ୍ଷା କରିବା ପାଇଁ ଅପିଲ କରିଛନ୍ତି। ଦୁଇ ଦେଶ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଆମେରିକା ଉଦ୍ୟମ କରିବ ବୋଲି ମାର୍କୋ ରୁବିଓ କହିଛନ୍ତି। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିଥିଲେ ମାର୍କୋ ରୁବିଓ ଏବଂ ଶେହବାଜ ଶରୀଫଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ। ତାପରେ ଭାରତ ପାକିସ୍ତାନକୁ ସଂଯମତା ପାଇଁ ଅପିଲ କରିଥିଲେ। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଇଏ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁଭଳି ଭାବରେ ଟେନସନ ବୃଦ୍ଧି ପାଉଛି, ତାକୁ କମେଇବା ପାଇଁ ଅପିଲ କରିଛି ଆମେରିକା ସଂଯମତା ପାଇଁ ମାର୍କୋ ରୁବିଓ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଦୁଇ ଦେଶକୁ ସଂଯମତା ପାଇଁ ଅପିଲ କରିଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ସିଧାସଳଖ ଆଲୋଚନା ପାଇଁ ଆମେରିକା ଉଦ୍ୟମ କରିବ ବୋଲି ସିଏ ଯାହା କହିଛନ୍ତି। ଲଗାତାର ଆମ ସହିତ ଆଶୁତୋଷ ରାଉତ, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍, ସିଏ ଯୋଡ଼ି ହୋଇଛନ୍ତି। ଇଏ ଆଶୁତୋଷ, ଇଏ ବଡ଼ ଖବର। ଆମେ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଭାରତ କେବେ ବି ଅଫେନ୍ସିଭ ହୁଏ ନାହିଁ, ସବୁବେଳେ ଡିଫେନ୍ସିଭ ବିହେଭିୟର ଦେଖାଇଛି ଏବଂ ଏଇଥର ମଧ୍ୟ ସେଇଭଳି ବ୍ୟବହାର ଦେଖାଇଛି ଭାରତ। କାରଣ ପୂର୍ବରୁ ରାଜନାଥ ସିଂ ମଧ୍ୟ କହିଥିଲେ ଯେ ଆମେ ଉତ୍ତେଜନା ବୃଦ୍ଧି କରିବାକୁ ଚାହୁଁନାହୁଁ, କିନ୍ତୁ ଯଦି ପାକିସ୍ତାନ ସାମରିକ କାର୍ଯ୍ୟାନୁଷ୍ଠାନ ନେବ ବା ଆମ ଉପରେ ଆକ୍ରମଣ କରିବ, ତାର କଡ଼ା ଜବାବ ଦିଆଯିବ, ଯାହା ଲଗାତାର ଭାରତ ଦେଉଛି। କିନ୍ତୁ ୟାରି ଭିତରେ ଆମେରିକା କୋଉଠି ନା କୋଉଠି ପ୍ରୟାସ କରୁଛି ଏ ଟେନସନକୁ ହ୍ରାସ କରିବା ପାଇଁ ଏବଂ ଇଏ କଥା ମଧ୍ୟ କୁହାଯାଉଛି ଯେ ଭାରତ ପାକିସ୍ତାନ ଉଭୟ ସଂଯମତା ରକ୍ଷା କରନ୍ତୁ। ଆଶୁତୋଷ।
ଯେଉଁଭଳି ଭାବରେ ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଆମର ଆଜି ଫରେନ୍ ସେକ୍ରେଟାରୀ ଯେଉଁଭଳି ଭାବରେ କହିଛନ୍ତି ଯେ ଏସ୍କାଲେସନ ଆମ ତରଫରୁ ହେଇନି କେବେ ବି। ଆମେ ତାଙ୍କର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଆଟାକ୍ କରିନି, ଆମେ ତାଙ୍କର ସିଭିଲ ସୋସାଇଟି, ସିଭିଲ ଏରିଆକୁ ଆଟାକ୍ କରିନେ, ଆମେ ତାଙ୍କର ଟେରର କ୍ୟାମ୍ପ, ଟେରର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଆଟାକ୍ କରିଛେ, ଯାହାର ପ୍ରୁଭ ହଉଛି ଆଜାର, ମାସୁଦ ଆଜାରର ଯୋଉ ତାର 14 ଜଣଙ୍କୁ ହରେଇବା। ତାପରେ ଇଣ୍ଟରନ୍ୟାସନାଲ ସପୋର୍ଟ ଆମ ପାଖରେ ନିଶ୍ଚିତ ଥିଲା। ଯେମିତି ମୁଁ ଏଲିନା ଆପଣଙ୍କୁ କହୁଥିଲି, ୱାରର ବି କିଛି ଗୋଟେ ରୁଲ୍ସ ଥାଏ। ପାକିସ୍ତାନ ଯୋଉଭଳି ଭାବରେ ରୁଲ ଭାଙ୍ଗିକିରି ପ୍ରଥମେ ପାଣି ବନ୍ଦ କଲା ପରେ ପାକିସ୍ତାନର ୱାଜିର ଆଜମ ଶେହବାଜ ଶରୀଫ କହୁଛି ଯେ it's act of war. ପ୍ରଥମେ ସିଏ ଧରିଲେ, ତାପରେ ବର୍ତ୍ତମାନ ସନ୍ଧ୍ୟାରେ ଯାହା ସେ କରିଛି, it is called undeclared war. ତାର ହବ ନିଶ୍ଚିତ ଭାବରେ ଭାରତ ବଦଳା ନବ। ଯେମିତି ଆପଣ କହିଲେ, ମାର୍କୋ ରୁବିଓ ନିଶ୍ଚିତ ଭାବରେ ସେ କରିବେ। ଇଣ୍ଟରନ୍ୟାସନାଲ କମ୍ୟୁନିଟି ସେ ଜାଣିଛନ୍ତି ଭାରତ କଣ ସଫର କରୁଛି, ପାକିସ୍ତାନ କୋଉ ଭଳି ଭାବରେ ହରକତ କରିଛି। ତାଙ୍କର କହିବା କଥା ସେ କହିବେ, କାଲିକି ଅଲଗା ୱାର୍ଲଡ ଲିଡର ମାନେ ଆସିବେ। ଯୁଦ୍ଧ କେହି
ଆଶୁତୋଷ, କହିବା କଥା କହିବେ, କିନ୍ତୁ ଏ ପୁରା ବିଶ୍ୱ ବର୍ତ୍ତମାନ ଦେଖୁଛି ପାକିସ୍ତାନର ଆଚରଣ କଣ, ପାକିସ୍ତାନର ଉଚ୍ଚାରଣ କଣ, ବର୍ତ୍ତମାନ ପୁରା ବିଶ୍ୱ ଦେଖୁଛି ଏବଂ ଭାରତ ସପକ୍ଷରେ ବର୍ତ୍ତମାନ ସମଗ୍ର ବିଶ୍ୱ ରହିଛି। ଆତଙ୍କବାଦ ଏଗେନଷ୍ଟ ଯେତେବେଳେ ଭାରତ ଲଢ଼େଇ କରୁଛି, ବିଶ୍ୱ ତାକୁ ମଧ୍ୟ ସପୋର୍ଟ କରୁଛି। ଆମେ ଆତଙ୍କବାଦ ବିରୋଧରେ ଲଢ଼େଇ କରୁଛୁ, ପାକିସ୍ତାନ ଆତଙ୍କୀଙ୍କୁ ସପୋର୍ଟ କରୁଛି ଏବଂ ଯିଏ ଆତଙ୍କବାଦ ବିରୋଧରେ ଲଢ଼େଇ କରୁଛି, ପାକିସ୍ତାନ ତାକୁ ଆଟାକ୍ କରୁଛି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରେସର ବିଲ୍ଡଅପ୍ ଯେତେବେଳେ ପାକିସ୍ତାନ ଉପରେ ହେବ, ପାକିସ୍ତାନକୁ ସରେଣ୍ଡର କରିବାକୁ, ପାକିସ୍ତାନକୁ ନିଜ ଆଡୁ ଚୁପ୍ ରହିବାକୁ ଗୋଟେ ପ୍ରେସର ବିଲ୍ଡଅପ୍ ହବ କି? ଆମେରିକା ସେଇ ପ୍ରେସର ବର୍ତ୍ତମାନ ପାକିସ୍ତାନକୁ କହିବ କି କରିବା ପାଇଁ?
ଏଲିନା, ଭାରତର ପ୍ରେସର କାଫି ତାକୁ ସରେଣ୍ଡର କରିବାକୁ। ଦେଖନ୍ତୁ, 2-3 ଦିନ ସେମାନେ ଝେଲି ପାରିବେନି ଯଦି ୱାର କରନ୍ତି। ବର୍ତ୍ତମାନ ଏଟା ଅନଡିକ୍ଲାର୍ଡ ୱାର ପାକିସ୍ତାନ ଆରମ୍ଭ କରିଛି। ତାପରେ ଆସିବ କାଲି ୱାର ଲାଇକ୍ ସିଚୁଏସନ, ତାପରେ ଆସିବ ୱାର। ଯଦି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ କଥା ଆମେ କହିବା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅନଡିକ୍ଲାର୍ଡ ୱାର ଆରମ୍ଭ କରିଛି, ୱାର ଲାଇକ୍ ସିଚୁଏସନ ହେଇଛି। ଆମର ସେନା ବର୍ତ୍ତମାନ ଯାଇଛି ଲାହୋରରେ, ଯାହା କରୁଛି, it's a war like situation. କାଲି ସକାଳକୁ ୱାର ହବ। ତା ପୂର୍ବରୁ ମାର୍କୋ ରୁବିଓ କହିବେ, ଆଜି ସକାଳୁ ଯୋଉଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ କହିବେ, କାଲି ସକାଳୁ ଅଲଗା ଅଲଗା ବିଶ୍ୱ ନେତାମାନେ କହିବେ, ୟୁନାଇଟେଡ ନେସନ ତରଫରୁ ଆସିବ। କିନ୍ତୁ ଆମକୁ ସମର୍ଥନ ସମସ୍ତଙ୍କର ରହିବ, କାରଣ ଆରମ୍ଭ କରିଛି ଆତଙ୍କବାଦୀ, 26 ଲୋକଙ୍କୁ ମାରିଛି ପାକିସ୍ତାନ, ଅନଡିକ୍ଲାର୍ଡ ୱାର କରିଛି ପାକିସ୍ତାନ। ଆମେ ଯାଇଛୁ ତାଙ୍କର ଟେରର ଇନଫ୍ରାଷ୍ଟ୍ରକ୍ଚରକୁ କରିଛୁ, ଯୋଉଟା କି ପୁରା ଦୁନିଆ ଦେଖିଛି। କେହି ପାଟି ଫିଟେଇ ନାହାନ୍ତି ଯେ ଭାରତ ଗଲତ କାମ କରିଛି ବୋଲି। କିନ୍ତୁ ପାକିସ୍ତାନ ଯୋଉଭଳି ଭାବରେ undeclared war, mind the word, ଏଇ ୱାର୍ଡ ଟିକେ ଆପଣ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ ଧରନ୍ତୁ, ତାପରେ ସେ ଭୋଗିବ। ଏଗୁଡାକ ହଉଛନ୍ତି ମୂର୍ଖ, ଏଗୁଡାକ ପଢା ଲେଖା କେହି ନୁହନ୍ତି।